ରାଜ୍ୟ ସରକାର 5ଟି ନାରା ଦେଇ ବଡ଼ ବଡ଼ କଥା କହି ଆସୁଥିବା ବେଳେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଦୟାକରି ଗେଟ୍ ଭିତରକୁ କେହି ପ୍ରବେଶ କରନ୍ତୁ ନାହିଁ, ସାବଧାନ, କାହିଁକି ନା ଗାଁରେ ପୂଜା ଚାଲିଛି। ଯଦି ଗାଁରେ ପ୍ରବେଶ କରିବେ ତାହେଲେ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏଭଳି ଦୁଇଟି ବୋର୍ଡ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ବେଥିଆପଡ଼ା ଗ୍ରାମ ପଞ୍ଚାୟତର ଖୁଣ୍ଟବାଡ଼ି ଗ୍ରାମରେ। 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଗାଁ ଭିତରକୁ ସାଧାରଣ ଲୋକଙ୍କ ପ୍ରବେଶକୁ ଫଳକ ମାଧ୍ୟମରେ ବାରଣ କରାଯାଇଛି। ଗାଁରେ ଚାଲିଛି ମୁଦ୍ରା ପୂଜା। ବିଭିନ୍ନ ଭୂତ ପ୍ରେତ ପ୍ରଭାବରୁ ଗାଁକୁ ମୁକ୍ତି କରିବା ପାଇଁ ଲୋକେ ଗାଁ ପରିସରକୁ ବନ୍ଧନ କରିବା ପାଇଁ ଏହି ପୂଜାର ଆୟୋଜନ କରିଛନ୍ତି। ଏଥିପାଇଁ ଗାଁର ମୁଣ୍ଡକୁ ଅବରୋଧ କରି ଏକ ଗଛରେ ଦୁଇଟି ବୋର୍ଡ ଟଙ୍ଗାଯାଇଛି। ଗ୍ରାମରେ ଏଭଳି ବାରଣ ଯୋଗୁଁ ବାହାରର ଲୋକ ଗାଁକୁ ଯାଇପାରୁନାହାନ୍ତି। ଏପରିକି ସ୍କୁଲ ଶିକ୍ଷକମାନେ ମଧ୍ୟ ଏହି ରାସ୍ତା ଦେଇ ସ୍କୁଲକୁ ଯାଇପାରୁନଥିବା ଜଣାପଡ଼ିଛି। ଚାକିରି ଭୟରେ ଶିକ୍ଷକମାନେ 2 ଦିନ ଧରି ଅନ୍ୟ ଏକ ଜଙ୍ଗଲ ରାସ୍ତା ଦେଇ ଯାଇଥିଲେ ମଧ୍ୟ ଛାତ୍ରଛାତ୍ରୀ ନ ଆସିବାରୁ 2 ଦିନ ପାଠପଢ଼ା ବାଧା ସୃଷ୍ଟି ହୋଇଥିବା ଶିକ୍ଷକ କହିଛନ୍ତି।
କି ପୂଜା କରୁଥିଲେ ଗାଁରେ, ଆମେ ମଧ୍ୟ କିଛି ଜାଣିନୁ ସେଥିରେ। ହେଲେ ସେ ଗେଟ୍ରେ ଲେଖା ହେଇଛି 17 24, 24 ମଧ୍ୟରେ ଗାଁରେ ପ୍ରବେଶ କରିପାରିବେ ନାହିଁ, ଯଦି ପ୍ରବେଶ କରିବ 5000 ଟଙ୍କା ଫାଇନ୍ ବୋଲିକି ମଧ୍ୟ ଲେଖା ହେଇଥିଲା। ହେଲେ ସେଥିରୁ ଆସିଲୁ, ଆମେ ସ୍କୁଲ ବନ୍ଦ କରିପାରିବୁନୁ, ଆମ ସରକାର ନିୟମ ଅନୁସାରେ କୌଣସି ସେମିତି କାଗଜପତ୍ର ନାହିଁ, ଆମେ କାହାକୁ ବି ଜଣାଇ ପାରିବୁନି, ଆମର କାମ ଆମେ କରିବାକୁ ଦିଅ। ସେ 17 24 ହେଲେ ମଧ୍ୟ ଆମେ ଅନ୍ୟ ବାଟ ଦେଇକି ଆସିଲୁ, ସେ ଗାଁ ବାଟ ଦେଇକି ଯେଉଁ ସ୍କୁଲକୁ ଯିବ ସେ ବାଟ ଯାଇପାରିବ ନାହିଁ ବୋଲି କହିଲେ। ସେଥିରୁ ଆମେ ଚାନ୍ଦିଲ ଦେଇକି ଆମେ ସେ ପାହାଡ଼ କଡ଼ କଡ଼ ଦେଇକି ଆସିଲୁ। ଚାନ୍ଦିଲରେ ଗାଡ଼ି ରଖିକି ସେଦିନ ମିଶିକିରି ଆସିଲୁ। ସେ ନୀଳଗିରି ଗଛ ବାଡ଼ ପାଖରେ ଗାଡ଼ି ରଖିକି ଆମେ ପାହାଡ଼ ଦେଇକି ଆସିଲୁ, ସ୍କୁଲ ଖୋଲିଲୁ। ହେଲେ ସେଥିରୁ MDM ପିଲାମାନେ ଖାଇବେ ବୋଲି କହିଲାରୁ, ନା ଆମେ ଗାଁରେ ରାନ୍ଧିକି ଦେବୁ, ଆମକୁ ଦେଇଦିଅ, ଆମେ ଦେଇଦେଲୁ।
ଗାଁକୁ ଦିଶାରୀ ଆସି ପୂଜା କରୁଥିବାରୁ ଏଭଳି ବାରଣ କରାଯାଇ ଯିଏ ଆସିବ ଫାଇନ୍ ଦେବା ପାଇଁ ଫତୁଆ ଜାରି କରାଯାଇଥିବା କହିଛନ୍ତି ଗ୍ରାମବାସୀ।
ମୁଦ୍ରା କହିଲେ ଗାଁ ମାଟି ବାଡ଼ାଟା ଆଜ୍ଞା, ଲୋକ ସୁବିଧା ପାଇଁ, ଲୋକ ଶାନ୍ତିରେ ଥାଉ, ଗାଁ ଜ୍ୱର ପର ନ ଆସୁନ ଆଜ୍ଞା, ଏମିତି ପାଇଁ ଏମିତି ଗାଁ କାଟିଲେ ଆଜ୍ଞା।
କେତେ ଦିନ କଲ?
3 ଦିନ ଆଜ୍ଞା। କାଲି ସନ୍ଧ୍ୟାରେ ଦିନ ହେଇଗଲା ଆଜ୍ଞା। କାଲି ଆଜି ଛାଡ଼ିଦେଲେ 3 ଦିନ ହେଇଥାନ୍ତା ଗେଟ୍। କାଲି ସନ୍ଧ୍ୟାରେ ବି ଲୋକ ସ୍କୁଲ ମାନଙ୍କୁ ପିଲାମାନଙ୍କୁ ଆଜ୍ଞା ମାନଙ୍କୁ ଜଣେଇଦେଲି ସ୍କୁଲକୁ କାଲି ପଳେଇ ଆସ ବୋଲିକରି ଆଜ୍ଞା। ସେଟା ଲୋକ ଜାଣିବ ଆଜ୍ଞା, କୁଟୁମ୍ବ ବିଷୟରେ ଜାଣିବ ନା, ଏଟା ଆମର ଡିସାରି ଜାନି ଦରା ଏମିତି ଜାଣିବ ନା। ନା ଆଜ୍ଞା, ଗାଁରେ କିଏ ପଶିଲେ ଗାଁ ଘାଣ୍ଟିଛି, ନୂଆ ମୁଦ୍ରା କରୁଛି, ଆସୁନା କିଏ ବୋଲେ ଏମିତି ଲେଖା ହେଇଥିଲା ଆଜ୍ଞା। ଗାଁର ଲୋକ ଗଲେ ଆଜ୍ଞା 800 ଟଙ୍କା ଆଜ୍ଞା ପକେଇଦେଲି। ଗାଁର ଲୋକ ପଦା ଦେଇଲେ ଗାଁର ଲୋକ 5800 ଟଙ୍କା। ସୁବିଧା ପାଇଁ, ଗାଁର ଲୋକ ସୁବିଧା ପାଇଁ, ଜୋର ଫର ଆସୁନା, ଗାଁ ନଷ୍ଟ ହେଉନା।
ହଁ, କେତେ ବର୍ଷକୁ ଏ ପୂଜା ଏମିତି କଣ କରୁଛ?
ଏଇଟା ଆଜ୍ଞା ଏବେ 25 ବର୍ଷ ରଖିଲେ ଆଜ୍ଞା। ଏଇଟା ସରିଲେ 25 ବର୍ଷ ଆଜ୍ଞା ଆମର ପୂଜା। କହିଲି ଗାଁର ବଡ଼ ଲୋକ କହିଲୁ, ମୁଦ୍ରା କରିଲୁ, ଗାଁ ଘାଣ୍ଟିଲୁ ଆଜ୍ଞା, ଲୋକ ସୁବିଧା ଥାଉ, ନ ନଷ୍ଟ ଥାଉ ଏମିତି ଆଜ୍ଞା। ମାଷ୍ଟର 2 ଦିନ ବନ୍ଦ କରିଦେଲି, କାଲି ଗେଟ୍ ଛାଡ଼ିଦେଲି। ତାପରେ ଆପଣ ମୁଇଁ ପୂଜା ପାଇଁ 3 ଦିନ ଗେଟ୍ ରଖିଥିଲି ତ ଏମିତି ପାଇଲି ପକେଇଦେଲା ଲୋକଟା କଇସ କରିବ ଆଉ ଶାନ୍ତି ପାଇଁ ଆଜ୍ଞା, ଗାଁର ଶାନ୍ତି ଥିବ, ଭଲ ମନ୍ଦ ସବୁ ଥିବ ଆଜ୍ଞା। ଗାଁ ଲୋକ କିଏ କିଛି ହେଇପାରିବ ନାହିଁ ଆଜ୍ଞା। ଏବେ ରଖିଲି ଗଲା ଗୋଟେ 25 ବର୍ଷ ତଲେ ଆଉ ଥରେ ଏଇଟା ପୂଜା ହେବ।
ଗତ 17 ତାରିଖରୁ ସର୍ବସାଧାରଣ ରାସ୍ତା ଅବରୋଧ କରାଯାଇ ଏଭଳି କଙ୍ଗାରୁ କୋର୍ଟ ନିର୍ଦ୍ଦେଶ କରାଯାଇଥିଲେ ମଧ୍ୟ ଏନେଇ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି। ରାୟଗଡ଼ା ବିଷମକଟକରୁ ଗୌତମ ଲାକାଙ୍କ ରିପୋର୍ଟ, IYA news.